କାର୍ଯ୍ୟରେ ଯୋଗ ଦେଉନାହାନ୍ତି ନୂଆ ଫାଣ୍ଡି ଅଧିକାରୀ। ମାଳିସାହି ଫାଣ୍ଡିରେ ଝୁଲୁଛି ତାଲା, ବାଟବଣା ହେଉଛି ମୋ ସରକାର। 2019 ଅକ୍ଟୋବର 2ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଲିସ ବିଭାଗରୁ ହିଁ ରାଜ୍ୟରେ ମୋ ସରକାର କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଫଳରେ ପୋଲିସ ବିଭାଗର 5ଟି ଅଧୀନକୁ ଆସିଥିଲା। ହେଲେ ବହୁ ସ୍ଥାନରେ ଥାନା ଓ ଫାଣ୍ଡିଗୁଡ଼ିକରେ ଅବ୍ୟବସ୍ଥା ଲାଗି ରହିଛି। କିଛି ଦାୟିତ୍ୱହୀନତା ପୋଲିସ କର୍ମଚାରୀ ମୋ ସରକାର ଏବଂ 5ଟି ଅଭିଯାନକୁ ସ୍ଥାଣୁ କରିବାରେ ଲାଗିଛନ୍ତି। ଫଳରେ 24 ଘଣ୍ଟା ଖୋଲା ରହିବାକୁ ନିୟମ ଥିବା ଥାନାରେ ତାଲା ପଡ଼ିଯାଉଛି। ନୟାଗଡ଼ ସଦର ଥାନା ଅଧୀନସ୍ଥ ମାଳିସାହି ଫାଣ୍ଡିରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ସୂଚନା ଅନୁସାରେ, ମାଳିସାହି ଫାଣ୍ଡି ଉପରେ 5ଟି ପଞ୍ଚାୟତର 10,000ରୁ ଅଧିକ ଲୋକେ ନିର୍ଭର କରୁଛନ୍ତି। ହେଲେ ଦୀର୍ଘ ଦିନ ହେଲା ପଞ୍ଚାୟତ ପରିସରରେ ଅସ୍ଥାୟୀ ଭାବେ ଏକ କୋଠା ଘରେ ଏହି ଫାଣ୍ଡି ଚାଲିଛି। ସେଠାରେ ତିନି ଜଣ କନେଷ୍ଟବଳ ସହିତ ଜଣେ ଫାଣ୍ଡି ଅଧିକାରୀ ନିଯୁକ୍ତି ହୋଇଛନ୍ତି। କିଛିଦିନ ପୂର୍ବେ ଫାଣ୍ଡି ଅଧିକାରୀଙ୍କ ବଦଳି ହୋଇ ନୂଆ ଫାଣ୍ଡି ଅଧିକାରୀଙ୍କୁ ନିଯୁକ୍ତି ମିଳିଛି। ହେଲେ ଆଜି ପର୍ଯ୍ୟନ୍ତ ଫାଣ୍ଡି ଅଧିକାରୀଙ୍କର ଦେଖା ଦର୍ଶନ ମିଳିନାହିଁ। ଆଉ ଅନ୍ୟ କର୍ମଚାରୀମାନେ ବିଭିନ୍ନ ଆଳ ଦେଖାଇ ଫାଣ୍ଡିରେ ଝୁଲାଉଥିବା ତାଲା ଦେଖିବାକୁ ମିଳିଛି। ଉକ୍ତ ଫାଣ୍ଡି ଅଞ୍ଚଳରେ ବିଭିନ୍ନ ଚୋରି, ଡକାୟତ, ଜୁଆ ଖେଳ, ହନୁମାନ ପଇସା ରାକେଟଠାରୁ ଆରମ୍ଭ କରି ବେଆଇନ ତଥା ବିଷାକ୍ତ ମଦ ମାଫିଆଙ୍କ ପ୍ରାଦୁର୍ଭାବ ଚାଲିଥିବା ବେଳେ ପୋଲିସ କର୍ମଚାରୀଙ୍କ ଏଭଳି କାରନାମା ସମସ୍ତଙ୍କୁ ଚକିତ କରିଛି। ଏହାକୁ ନେଇ ଲୋକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। କୌଣସି ପ୍ରକାର ଅଘଟଣ କିମ୍ବା ଝାମେଲା ଉପୁଜିଲେ ଲୋକମାନେ ଫାଣ୍ଡିରେ ପହଞ୍ଚିଲେ ତାଲା ପଡ଼ିଛି, କ'ଣ ବିଚାର କରୁଥିବା ତାହା ସହଜରେ ଅନୁମାନ କରନ୍ତୁ। ଥରେ କି ଦୁଇଥର ନୁହେଁ, ବରଂ ଫାଣ୍ଡିରେ ଏଭଳି ତାଲା ଝୁଲିବା ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳିଛି। ତାଲା ପଡ଼ିଥିବା ଘଟଣାକୁ ଫାଣ୍ଡିର ଜଣେ କର୍ମଚାରୀ ସ୍ୱୀକାର କରିଥିବା ସହ ତୁରନ୍ତ ସେଣ୍ଟ୍ରି ଡ୍ୟୁଟିରେ ଥିବା କନେଷ୍ଟବଳଙ୍କୁ ଯୋଗାଯୋଗ କରିଥିଲେ। ଫଳରେ କିଛି ସମୟ ପରେ ଦାୟିତ୍ୱରେ ଥିବା କନେଷ୍ଟବଳ ପହଞ୍ଚିବା ପରେ ଫାଣ୍ଡିରୁ ତାଲା ଖୋଲିଥିଲା। ଅନ୍ୟପଟେ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ଭୟରେ ପୋଲିସ କର୍ମଚାରୀଙ୍କ ବିରୋଧରେ କେହି ପାଟି ଖୋଲିବାକୁ ସାହସ କରୁନାହାନ୍ତି। ତେଣୁ ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ଏଭଳି ଦାୟିତ୍ୱହୀନତା ତଥା କାର୍ଯ୍ୟରେ ଅବହେଳା କରୁଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି। ଏହା ସହ ନୂଆ ଫାଣ୍ଡି ଅଧିକାରୀ ମଧ୍ୟ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ମଧ୍ୟ ଲୋକମାନେ ଦାବି କରିଛନ୍ତି। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।